ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ, ଭଲ ପାଇବା। ପୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ କେନ୍ତା ଅଛନ୍? ଏଇଟା ପୁପୁ ଘର ରୁମ୍ରୁ ମୁଇଁ ବ୍ଲଗ୍ ଷ୍ଟାର୍ଟ କରୁଛେଁ ଏଇଟା। ଆଉ ଆଜି ସକାଳୁ ମୁଇଁ ଭିଡ଼ିଓ ବନାବି ବୋଲୁଥିଲି, ବନେଇ ନାଇଁ ପାରିଲି, ହେଥିର୍ଲାଗି ଏଇଟା ଏବେ ବନଉଛେଁ ମୁଇଁ। ଆଉ ଏବେ ବନଉଛେଁ ମୁଇଁ ବ୍ଲଗ୍। ଆପଣମାନେ ସବୁ କେନ୍ତା ଅଛନ୍? ମୁଇଁ ଭଲ୍ ଅଛେଁ। ଆଉ ସକାଳୁ ଏନ୍ତା କେଜାନି କାଁ ହେଲା ଯେ ସକାଳେ ରେସିପି ଗୁଟେ ଦେଖାଲି, ପରିବା କାଟୁଥିଲି, ଆଉ କିଛି ଦେଖେଇ ନାଇଁ ପାରିଲି। ମତେ ବିଲକୁଲ ଭଲ୍ ନାଇଁ ଲାଗଲା। ଭାବୁଥିଲି ଇ ବ୍ଲଗ୍କେ କାଲି ତକ୍ କଣ୍ଟିନ୍ୟୁ କରବି ବୋଲି, କିନ୍ତୁ ଭାବଲି ଏବେ ଟିକେ ଭଲ୍ ଲାଗଲାନ ମତେ ଏବେ ଟିକେ ବୋଲେ ମୁଇଁ କଥାବାର୍ତ୍ତା ହେଇଦେସି ଆପଣମାନଙ୍କ ସାଙ୍ଗେ ଭାବଲି। ଆଜି ଏଇଟା ମୋର୍ ପୁଅ ଆନିଥିଲା କୋଟାରୁ ଏଇ ଡ୍ରେସଟା, ଏଇଟା ଫିଟିଂ କରିକି ପିନ୍ଧିଛେଁ, ମତେ ବହୁତ ଭଲ୍ ଲାଗ୍ସି। ଆଉ ସକାଳୁ ମତେ ବହୁତ ଥଣ୍ଡା ଲାଗୁଥିଲା, ଏବେ ଯେ ଗରମ ଲାଗୁଛେ। ସକାଳୁ ବହୁତ ଥଣ୍ଡା ଲାଗୁଥିଲା। ଆଉ ବାକି ସମସ୍ତେ ଘରେ ଭଲ୍ ଅଛନ୍। ପୁନପୁନ ଯାଇଛେ ଗୁଟେ, ଘରେ କେହି ନାଇଁ ନା, ଛୁଆମାନେ ଯେ ଯେନ୍ତା ଯାଇଛନ୍, ମିତ୍ ବୋଧେ ଅଛେ ତାର୍ ରୁମ୍ରେ। ଇଏ ଅଫିସରୁ ଆଇଲେନ ଅଛନ୍, ସ୍ୱାତି ବସିଛେ ହେନ। ମୁଇଁ ରେସିପିଟା ଦେଖାବି ଆଉ ପନିରର ରେସିପି ସିଓର କରବି, ବହୁତ ଟେଷ୍ଟି ଥିଲା, ସିଓର ବନାବେ। କାର୍ତ୍ତିକ ମାସେ ମୁଇଁ ତ ନାଇଁ ଖାଇବାର୍, ଯେନ୍ତାକି କହିଛେଁ। ମୋର୍ ଯେନ୍ତା ଚାଲିଛେ ଏଇଟା ଇଏ ଡାଏଟ୍ ପ୍ଲାନ୍, ଏଇଟା ମୁଇଁ ତ ଆଗରୁ ବି ବହୁତ, ଏଇଟା ଡାଏଟ୍ର ହିଁ ଖାନା ଏ ଯେନ୍ଟା ମୁଇଁ ଆଜି ସେୟାର କରବି। ଲେକିନ୍ ଡିଟେଲ୍ ତ ମୁଇଁ ଯେନ୍ତାକି ଆଗରୁ ବି ୟୁଟ୍ୟୁବ୍ରେ କହିଛେଁ, ଏବେ ବି କହି ନାଇଁ ପାରେ ଡିଟେଲ୍। ଯାହାକେ ଦରକାର ଅଛେ ନମ୍ବର ଦଉନ୍, ମେସେଜ୍ କରୁନ୍, ମୁଇଁ ନମ୍ବରରେ ଡାଇରେକ୍ଟ ଆପଣଙ୍କ ସାଙ୍ଗେ କଥା ହେବି। ମୋର୍ ନମ୍ବର ମୁଇଁ ଦେଇ ନାଇଁ ପାରେ, ଯିଏ ଜାଣିଛନ୍ ଜାଣିଛନ୍। ଏନ୍ତାକେ ଧରିକି ହାତେ କଥା ହେଲେ ନା ହାତ ବହୁତ ପେନ୍ ହେସି, କାଁ କର୍ମା, ଏନ୍ତାକେ କଥା ହେବେ ବୋଲିକିରି ହେସି। ମୁଇଁ ଥରେ ଲିପଷ୍ଟିକ୍ ମାଖିଥିଲି ବୋଲେ ସମସ୍ତେ କଲା କଲା ଦିଶୁଛେ ବୋଇଲେ, ହଁ, ହେନ୍ତା ଦିଶୁଛେ ଭାବଲେ। ହେଥିର୍ଲାଗି ଲିପଷ୍ଟିକ୍ଟା ମତେ ଭଲ୍ ଲାଗ୍ସି, କଲର୍ଟା, ଡିପ୍ କଲର୍ଟା ଘାଏ ଘାଏ ମାଖିଦେସି। କେନ୍ ମାନଙ୍କୁ ଭଲ୍ ଲାଗ୍ଲା, କେନ୍ ମାନଙ୍କୁ ନାଇଁ, ମତେ କମେଣ୍ଟରେ ଜଣାବେ। ରାତି ବେଲା ପ୍ରାୟ ଖାନା ପିନା ମୋର୍ ନାଇଁ ବନା ହୁଏ, ଯେନ୍ଟା ଥିସି ରିତ୍ ଖାଲି ଯେନ୍ ଖାଇ ଖୁଆ ଦେସନ୍ ନ ପ୍ରାୟ। ହେଥିର୍ଲାଗି ରାତି ବେଲା ଆମର୍ ଖାନା ପ୍ରାୟ ନାଇଁ କରାହୁଏ, ବହୁତ କମ୍ କରାହେସି। ଆଉ ବହୁତ ଥର ମୁଇଁ କହିଛେଁ, ଯେନ୍ଟାକି ଆମର୍ ଡାଏଟ୍ରେ ଚାଲିଛେ, ହେଥିର୍ଲାଗି ପୁରା କିଏ ଖାଇବାର୍ ଲାଗି ମନ୍ ନାଇଁ କରନ୍, ଯିଏ ଯେନ୍ଟା ଟିକେ ଖାଇଦେଲେ ଆଉ ଖାଇବାର୍ ଲାଗି ମନ୍ ନାଇଁ କରନ୍, ହେଥିର୍ଲାଗି ବୋଲି। ମୋର୍ ବାଳଟା ଡାଏଟ୍ ଚକର୍ ଥି ବହୁତ ବାଳ ଝଡ଼ି ଯାଇଛେ। ଆଉ କାଁ କର୍ମା, ଝଡ଼ୁ ପଛେ ଆଉ ପତଲା ତ ହେବାର୍ ଅଛେ ନା, ଏକ ଦିନେ ରଖ୍ସି, ଆଉ ପତଲା ତ ହେବାର୍ ଅଛେ। ହେଥିର୍ଲାଗି ପତଲା ହେବାର୍ଟା ଜରୁରୀ ଏ, ଦିହି ପା ସୁସ୍ଥ ରହେବାର୍ଟା ଜରୁରୀ ଏ। ଆଉ କାଣା କହେବି, ଇନ ବସିଛେଁ ମୁଇଁ ଏଇଟା। ତାର୍ ରୁମ୍ ତ ଆପଣମାନେ ସବୁବେଲେ ଦେଖୁଥିବେ ପୁନପୁନର ବ୍ଲଗ୍ରେ। କେହି ନାଇଁ ନା ତ ପଲେଇ ଆଇଲି ରୁମ୍କେ ମୁଇଁ ଏଇଟା ବ୍ଲଗ୍ କରବାର୍ ଲାଗି, କଥା ହେବାର୍ ଲାଗି ଆପଣମାନଙ୍କ ସାଙ୍ଗେ ଟିକେ। ଦିହ ପାକେ ସବୁବେଲେ ଜଗିକି ରହୁନ୍। ମୁଇଁ ବହୁତ ଚେଷ୍ଟା କରିଥିଲି ଯେନ୍ଟାକି ୱେଟ୍ ଲସ୍ କରବାର୍ ଲାଗି, ଯେନ୍ଟାକି ନାଇଁ ହେଇପାରୁଥିଲା। ଭଗବାନଙ୍କ କୃପାରୁ ଏବେ ସେ ଜିନିଷଟା ହେଇପାରୁଛେ, ହେଥିର୍ଲାଗି ମୁଇଁ ବହୁତ ବହୁତ ଖୁସି ଅଛେଁ। ଆହୁରି ହେବାର୍ ଅଛେ ତେଲ୍, ଯେନ୍ଟାକି ଲୋକ୍ କହୁଛନ୍ ଶୁଖିଗଲିନ ବୋଲି, ନାଇଁ ଶୁଖବାର୍ ତେଲ୍, ବହୁତ ଆହୁରି ମୋର୍ ୱେଟ୍ ଲସ୍ କରବାର୍ ଅଛେ। ଧୀରେ ଧୀରେ ଚେଷ୍ଟା କର୍ମା। ଘାଏ ଘାଏ ଡିମୋଟିଭେଟ୍ ହେଇଯାଏସି। ସହଜ କଥା ନୁହେଁ ୱେଟ୍ ଲସ୍ କରବାଟା, କାଁଜେ ଆମେ ଏଇଟା ସେଟା ସବୁ ଖାଉଥିସନ୍ ସମସ୍ତେ, ଦେଖୁଥିସନ୍, ମନଟା ଲାଗ୍ସି ଘାଏ ଘାଏ, ଲେକିନ୍ ମନ୍କେ କଣ୍ଟ୍ରୋଲ୍ କରିକିନା ସବୁ ଜିନିଷ କରବାରଟା ସବକର୍ ଦ୍ୱାରା ବି ନାଇଁ ହୁଏ, ଆଉ ବହୁତ କଷ୍ଟ ହେ ସବୁ ଜିନିଷଟା। ଏନ୍ତା ଗୋଟେ ଗୋଟେ ରେସିପି ମୁଇଁ ହେବା ବୋଲେ ଆପଣମାନଙ୍କ ସାଙ୍ଗେ ସେୟାର କରବି। ଦିନେ ଗାର୍ଲିକ୍ ପନିର ବି ରେସିପି ଆପଣମାନଙ୍କ ସାଙ୍ଗେ ସେୟାର କରବି। ନାଇଁ, ବୋଧେ ମୁଇଁ ସୁଟିଂ କରିଥିଲି ନେହା ଛାଡ଼େ ବୋଧେ। ନାଇଁ, ହଁ, ସୁଟିଂ ସରି, ଗାର୍ଲିକ୍ ପନିର କରିଛେଁ, ଦେଖାବି ମୁଇଁ ଡାଏଟ୍ର। ଆଉ ଯେନ୍ଟା ଗୋଟେ ଗୋଟେ ଯେନ୍ଟା ନୂଆ ଆଇଁଷର ମାଛ ମାଂସ ଯେନ୍ଟା ରେସିପି ମୁଇଁ ସୁଟିଂ କରି ନାଇଁ ପାରବାର୍, ହେଟା ବି କେନ୍ ଦିନ ଗୋଟେ ମୁଇଁ ସେୟାର କରବି। ଏବେ ନାଇଁ, କମ୍ ସେ କମ୍ କାର୍ତ୍ତିକଟା ସରିଯାଉ, ଲୋକ୍ କାଁ କହେବେ, ହେଥିର୍ ଲାଗି ମୁଇଁ ନାଇଁ କରବାର୍। ଆଉ କିଛି ନାଇଁ, ଆଉ ସବୁ ଭଲ୍। ଯେ ଦୁନିଆରେ ତ ବହୁତ କିଛି ଘଟଣା ଘଟ୍ସି, ଘାଏ ଘାଏ ମନ୍ ଭଲ୍ ନାଇଁ ଲାଗେ, ହେଥିର୍ ଲାଗି ମୁଇଁ ବ୍ଲଗ୍ ସତ୍ କହୁଛେଁ କରବାର୍ ଲାଗି ଇଚ୍ଛା ନାଇଁ ଲାଗେ। ଆଉ ଘାଏ ଘାଏ ମନ୍ ଖୁସ୍ ଥିସି ବୋଲେ ବ୍ଲଗ୍ଟା ମୁଇଁ କରି ପକାସି। ମନ୍ର କାଣା ଅଛେ, ଫ୍ୟାମିଲି ଭିତରେ ରହବ ସବୁଟା, କେତେବେଲେ କେନ୍ ଟେନସନ୍ ପଲେଇ ଆଇବା, କେନ୍ କାଣା ପଲେଇ ଆଇବା, ନିଜର୍ ବି ଦିହି ପା ଟେନସନ୍ ସବୁବେଲେ ଏନ୍ତା ଲାଗି ରହିଥିସି। ମୋର୍ ପୁନପୁନର ବି ତ ଦେହ ଭଲ୍ ନା, ଯେନ୍ତାକି ମୁଇଁ କହିଥିଲି, ଯେତେବେଲେ କମ୍ଫର୍ଟେବଲ୍ ହେବା ସେ ମୁଇଁ କହେବି, ଆପଣମାନଙ୍କୁ ସେୟାର କରବି ସେ କଥାଟା।
ମଝି ମୋର୍ ବି ଦେହ ଟିକେ ଏନ୍ତା ମଝିରେ ଇଏ ହେସି। ଠିକ୍ ଅଛେ, ଚାଲୁନ୍ ରେସିପି ବି ଦେଖବେ। ଆଗକେ ତ ଦେଇ ଦେଇଥିବି କି ଏଇଟା ପହଲା ଦେଇଦେବି, ନହେଲେ ରେସିପି ମାନେ ପଛେକା ଦେଇଦେବି, ହେନ୍ତା କଲେ ବି ହେବା। ଯଦି ଆଜି ବ୍ଲଗ୍ ଆପଣଙ୍କୁ ଭଲ ଲାଗଲା, ଲାଇକ୍, କମେଣ୍ଟ, ସେୟାର କରବାଟା ଭୁଲବେ ନାହିଁ। ଆଉ ଗୋଟେ ନେକ୍ସଟ ଭିଡ଼ିଓକେ ଅପେକ୍ଷା କରିଥିବେ। Bye, good night. ଆଉ ଏଇଟା ହେଲା ଛଟ୍ ପୂଜାର ପଠେଇଥିଲି କୁଲାକୁଲି ସାଙ୍ଗେ ସବୁ, ଛୋଟୁ ନେଇକି ଯାଉଥିଲା, ତା ସାଙ୍ଗ ଘରେ ଗୋଟେ ଅଛନ୍, ହେନ ଦେଇଥିଲା। ଆଉ ଏଇଟା ମୁଇଁ ଡିଟେଲ୍ ଆଉ ଭଲସେ ନାଇଁ ଦେଖେଇନ, ତାକେ ଭିଡ଼ିଓ ମାନେ ଦବୁ ବୋଲିଥିଲି, ବେଟା ଦେଲାନି। ଆଉ ଏଇଟା ବସିକିରି ବନ୍ଧାକୋବି କାଣା କାଣା ସବୁ କଟାକଟି କରୁଥିଲି। ଆଉ ରେସିପି ବି ଗୋଟେ ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରୁଛେଁ, ଚାଲୁନ୍ ଦେଖିବେ। ଆଉ ସବୁକେ କାଟି କୁଟାକି ରଖିଦେଲି ହେଟା। ଆଉ ତାପରେ ଏଇଟା ଘିଅ ଦିଆ ହଉଛେ କଢ଼େଇଥି। ଏଇଟା ସ୍ପେଶାଲ୍ ରେସିପିଟେ ଚିଲିର। ଆଉ ଚାଲୁନ୍, ମୁଇଁ କେନ୍ତା କାଣା କରାହଉଛେ ଦେଖୁନ୍। ଜିରା, ସୋରିଷ ଫୁଟଣ ଦେଇଦେଲେ, କଞ୍ଚା ମିର୍ଚା, ଅଦା କଟା ହେଇଛେ, ପିଆଜ। ଏଇଟା ପଞ୍ଚକର ନୁହେଁ, ଆଘରଟା। ପଞ୍ଚକରେ ମୁଇଁ ପିଆଜ ରସୁଣ ନାଇଁ ଖାଏବାର୍। ଏଇଟା ଆଘର ଭିଡ଼ିଓ ମାନେ ସବୁ ମୁଇଁ ଦଉଛେଁ। ଆଉ ଏଇଟା ଶୁଖା ମିର୍ଚା, ପଞ୍ଚକରେ ପିଆଜ ରସୁଣ ଘରେ ନାଇଁ ହିଁ ରନ୍ଧା ହେବାର୍ କିଛି ନାଇଁ, ଅରୁଆ ରନ୍ଧା ହଉଛେ। ଆଉ ଶୁଖା ମିର୍ଚା, କଞ୍ଚା ମିର୍ଚା ସବୁ ଦେଇଛନ୍, ରସୁଣ। ଆଉ ଏଇଟା ଅଦା ଟିକେ କୁରିକି ଦିଆ ହଉଛେ ଦେଖୁନ୍। ଅଦା କାଟବାର୍ ଲାଗି ମୁଇଁ ଭୁଲି ଯାଇଥିଲି, ତ ଅଦା କାଟିକି ଦିଆ ହଉଛେ। ମେସିଙ୍ଗା ପତ୍ର ସବୁଟା ଦିଆ ହଉଛେ। ଆଉ ବହୁତ ବଢ଼ିଆ ଟେଷ୍ଟ ଲାଗ୍ସି। ଏନ୍ତା କରି ଘାଏ ଆପଣମାନେ କରିକିରି ଦେଖିବେ ଚିଲି ପନିର। ଆଉ ପିଆଜ, ସିମଲା ମିର୍ଚ ସବୁ କଟା ହେଇଛେ। ଟମାଟୋ ପ୍ୟୁରି ବି ଦେଖୁନ୍ ସାଇଡ଼୍କେ ଥୁଆ ହେଇଛେ। ପୁରା ଖଡ଼ କରିକିରି କରବେ, ପୁରା ଖଡ଼ଖଡ଼େଇ ଯାଉଥିବା ହେନ୍ତା କରବେ, ବଢ଼ିଆ ହେସି। ଏଇଟା ପିଆଜ ସବୁ ଦେଇଦେଲେ ଏଇଟା ଦେଖୁନ୍। ଆଉ ତାରପରେ ଏଇଟା ପିଆଜକେ ଭଲସେ ଟିକେ ଭାଜମା। ଆଉ ତାରପରେ ଏଇଟା କାଣା କାଣା ପଡ଼ୁଛେ ହେଟା ବି ମୁଇଁ ଦେଖେଇ ଦଉଛେଁ। ବୋଲେ ଟେଷ୍ଟ ବଢ଼ିଆ ଥିଲା, ଆଉ ହେଥିର୍ଲାଗି ମୁଇଁ କହୁଛେଁ ଏନ୍ତା କରବେ। ସାର୍ ସିମଲା ମିର୍ଚ ବି ଦେଇଦେମା ଟିକେ ଭାଜି ହେବା ବୋଲି। ମତେ ଟିକେ ସିମଲା ମିର୍ଚ କଞ୍ଚା କଞ୍ଚା ଥିଲେ ଭଲ୍ ନାଇଁ ଲାଗେ, ତ ହେଥିର୍ଲାଗି ବୋଲି। ଆଉ ସବୁଟା ହେଇଗଲାନ ଦେଖୁନ୍ ବଢ଼ିଆ ସେ। ଆମର୍ ପାଟିଟା ଶୁଖୁଛେ। ଆଉ ହଲ୍ଦି, ଲଙ୍କାଗୁଣ୍ଡ ଯେନ୍ଟା ଦେବାର୍ କଥା ହେଥିରେ ଦେଇଦେବେ। ଆଉ ମିର୍ଚା ପେଷ୍ଟ ବି ଗୋଟେ କରାହେସି, ଶୁଖା ମିର୍ଚାକେ ବାଟିକି ବି ରଖାହେସି। ଆଉ ଏଇଟା କେନ୍ତା କରିଛନ୍ ମୁଇଁ ନାଇଁ ଦେଖି, ଏଇଟା କରାହଉଛେ ବୋଲେ ମୁଇଁ ଏଇଟା ଭଏସ୍ ଦଉଛେଁ। ଆଉ ଖାଲି ଶୁନିଛେଁ ଏନ୍ତା ଏନ୍ତା କରସନ୍ ବୋଲି। ଏଇଟା କେତେ ଦିନ ସୁଟିଂ କରିକି ରଖ୍ବି ଭାବୁଥିଲି, ରଖି ନାଇଁ ପାରୁଥିଲି। ଦିନେ କରିଥିଲେ ବୋଲି ଏଇଟା ସୁଟିଂ କରିଛେଁ ଏଇଟା। ତାରପରେ ଏଇଟା ସରି, ଭାଜି ହଉଛେ ଏଇଟା। ହଲ୍ଦି ମିର୍ଚା ସବୁ ଦିଆହେଇଛେ। କଲର୍ ବି ଦେଖୁନ୍ କେତେ ସୁନ୍ଦର ପଲେଇ ଆଇଲାନ। ବେଶୀ ପିଆଜକେ ଭାଜିଲେ ନା ଚିଲିର ଭଲ୍ ହେଲେ, ଟିକେ କେଚ୍ କେଚ୍ କରୁଥିଲେ ବଢ଼ିଆ ଲାଗ୍ସି। ଆଉ ଏଇଟା ଟମାଟୋ ପ୍ୟୁରି, ଏଇଟା ଏଥିରେ କଞ୍ଚା ମିର୍ଚା ବି ଦେଇକିରି ବଟା ହେଇଛେ। ଆଉ ଯେନ୍ସି ଜିନିଷ ରାଗ କିଏ ନାଇଁ ଖାଏ ହେଟା ତ କହି ନାଇଁ ପାରେ, ଲେକିନ୍ ଟିକେ ରାଗ ନାଇଁ ଖାଇବେ ନା ଭଲ୍ ନାଇଁ ଲାଗେ। ମୁଇଁ ତ ଆଗ ରାଗ ଖାଇ ନାଇଁ ପାରୁଥିଲି, ବିଶ୍ୱାସ କରୁନ୍, ଏଥର ରାଗ ଟିକେ ଟିକେ ଖାଉଛେଁ ଏଇଟା। ଆଉ ଏଇଟା ପନିର କଟା ହେଇକି ରଖା ହେଇଛେ ଦେଖୁନ୍। ଆଉ ଏଇଟା ବି ଆମର୍ ଫ୍ୟାଟ୍ ପ୍ରୋଟିନ୍ର ଖାନା ଏ। ଯେନ୍ମାନେ ଡାଏଟ୍ କରୁଛନ୍ ସେମାନେ ଏଇଟା ଖାଇପାରବେ। ବହୁତ ଲୋକ୍ ଜଏନ୍ କଲେନ, କେତେ ଜଣ ନମ୍ବର ଦେଇଛନ୍, ମୁଇଁ କଥା ବି ହେଇ ନାଇଁ ପାରବା। କେତେ ଜଣ ନମ୍ବର ମାଗୁଛନ୍। ଇ ଭିତରେ ଟିକେ ମୁଇଁ ବିଜି ଅଛେଁ, ହେଥିଲାଗି ସରି କହିଦଉଛେଁ ଭିଡ଼ିଓ ଦେଖୁଥିବେ ବୋଲେ। ଆଉ ଫୋନ୍ ମୁଇଁ କରି ନାଇଁ ପାରବାର୍। ସେମାନଙ୍କ ନମ୍ବର ଦେଲେ ମୋତେ ଟାଇମ୍ ପାଇଲେ, ଏଇଟା 2-3 ଦିନ ଟିକେ ବିଜି ରହିବି, ଆଉ ମୁଇଁ ସିଓର କରିକିରି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଠିକ୍ ଅଛେ। ଆଉ ତାପରେ ଏଇଟା ଆଉ ଟିକେ ଏଇଟା ଘିଅ ଦିଆହେଲା, ନାଇଁ ସରି, କେବଡ଼ା ୱାଟର୍ ଆଉ ଗୋଲାପ ଜଲ ଦିଆ ହଉଛି ଏଇଟା। ହଁ, ଭୁଲି ଯାଉଛେଁ, କେବଡ଼ା ୱାଟର୍, ଗୋଲାପ ଜଲ ଏଇଟା ଦଉଛେ। ଆଉ ଏଇଟା ପନିରକେ ମିଶା ହଉଛେ ଦେଖୁନ୍। ଏନ୍ତା କରି ଚିଲି ଘାଏ କରବେ। ଏଇଟା ରୁଟି ସାଙ୍ଗେ ଖାଉନ୍, ଭାତ ସାଙ୍ଗେ ଖାଉନ୍, ଯେନ୍। ହଁ, କେବଡ଼ା ୱାଟର୍, ଗୋଲାପ ଜଲ ଆଉ ଭିନେଗାର ଟିକେ ଦିଆହଉଛି ପନିରକେ ସଫ୍ଟ କରବାର୍ ଲାଗି। ଚିକେନ୍କେ ଯେବେ ରାନ୍ଧଲେ ଦେଖାବି, ଏନ୍ତା ହିଁ କରାହେସି। ଚିକେନ୍ର ମୁଇଁ ନାଇଁ ଦେଖବା। ଆଉ କସ୍ତୁରୀ ମେଥି ଟିକେ ଏଇଟା ପକା ହେଲା। ଆଉ ଆପଣମାନେ ଧନିଆ ପତ୍ର ବି ପକେଇ ପାରବେ ଏଥିରେ। ଯେନ୍ମାନେ ପାଲଙ୍ଗ ଶାଗ ବି ଖାଏସନ୍, ଛୋଟ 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 କାଟିକିନା ପାଲଙ୍ଗ ଶାଗ ବି ୟୁଜ୍ କରିପାରବେ। ଆମର୍ ଏଇ ଡାଏଟ୍ରେ ଏଲାଉ ଅଛି, ଏଇଟା ଡାଏଟ୍ର ଖାନା ଏ। ଆଉ ଏଇଟା ଦେଖୁନ୍, ମିର୍ଚା ଗୁଣ୍ଡ ଆଉ ଟିକେ ଦିଆହେଲା। ଆଉ ତାରପରେ ଏଇଟା କେନ୍ତା ହେଲା ସିଓର କହିବେ। ଭଲ୍ ଲାଗଲେ ଲାଇକ୍, କମେଣ୍ଟ, ସେୟାର କରବାଟା ଭୁଲବେ ନାଇଁ। ଚିଲି ପନିରର ଟେଷ୍ଟ, ସରି, କେନ୍ତା ଲାଗଲା ସିଓର କମେଣ୍ଟରେ କହିବେ ଆଉ ବନେଇକି।